ମୁକେଶ ମହାଲିଙ୍ଗ ମଝିରେ ଗୋଟେ ଧରିକି ନାଚୁଥିଲେ ରାଜରାସ୍ତା ଉପରେ, ତାଙ୍କ ତ ମୁହଁରେ ଲଜ୍ଜା ନାହିଁ। ସେମାନେ ଯାଇଥିଲେ ଦେହ ଦେଖେଇକିରି ବଞ୍ଚିବା ପାଇଁ, ତାଙ୍କ ଜୀବନ ନେଇଗଲା ସରକାର। ତୁମେ ଭୋଟ ଦେଇକିରି ସେଠି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରି ପୁରା ବିଧାନସଭାରେ ଅଛ, ତମର ସେଠି ଲୋକ ମରିକିରି ମାନେ ତମର ସ୍ୱାସ୍ଥ୍ୟ ବିଭାଗର କେରକେରା ହେଇସାରିଲାଣି। ଆପଣ ବିଜେଡି ଆସୁ, ବିଜେପି ଆସୁ, ଯେଉଁ ଯେଉଁ ସରକାର ଆମେ ଦେଖୁଛୁ, ସମସ୍ତେ ଆଜ୍ଞା ତାଙ୍କର ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ଘରେ ଖାଇବାକୁ ଅସୁବିଧା ହେଉଛି? କେଉଁ ଦିନ ଦେଖିଛନ୍ତି ଅସୁବିଧା ହେଉଛି? ତାଙ୍କ ଯେଉଁଭଳି ଫେଲିଓର ଶାସନ ଚାଲିଛି, ଓଡ଼ିଶାବାସୀ ଭୀତତ୍ରସ୍ତ ହେଇଯାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଖାଇଲା ବେଳକୁ, ମନ୍ତ୍ରୀମାନେ ଖାଇଲା ବେଳକୁ ତାଙ୍କ ଘରେ ସିଲିଣ୍ଡର ଆଜି ଛାପା ମାରନ୍ତୁ, ଦେଖନ୍ତୁ କେତେ ସିଲିଣ୍ଡର ତାଙ୍କ ଘରେ ଅଛି, ଗଦା ହେଇଥିବ କି ନାହିଁ। ମୋ କହିବା କଥା, କେଉଁଠି ଆଜ୍ଞା ଦେଖିଲା ବେଳକୁ ଗୋଡାଉନ ଭିତରେ ଆଜ୍ଞା ସିଲିଣ୍ଡର। ତମ ଯୋଗାଣ ବିଭାଗ କରୁଛି କ'ଣ? ଯଦି କୃଷ୍ଣବାବୁ ପାରୁନାହାନ୍ତି, ଇସ୍ତଫା ଦେଇ ଦିଅନ୍ତୁ, ତାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ଜାଗାରେ ଆଉ ଗୋଟେ କିଏ ଯୋଗାଣ ମନ୍ତ୍ରୀ ରଖନ୍ତୁ।
ଯୋଉ ସରକାର ପାଇଁ 14 ଜଣ ଲୋକଙ୍କର ମୃତ୍ୟୁଟା ହଉଛି ସାଧାରଣ କଥା, ସେଠି ଗ୍ୟାସ ସଙ୍କଟ ତାଙ୍କ ପାଇଁ କଣ?
ଶୁଣନ୍ତୁ, ମୃତ୍ୟୁଟା ତ ଆପଣ ସାଧାରଣ କଥା କହିଲେ, ସେଇ ସଙ୍କଟ କଥା କହିଲେ। ଏସ୍ସିବିରେ ଯୋଉ 14 ଜଣ ମରିଗଲେ, ସେମାନେ ଯାଇଥିଲେ ଦେହ ଦେଖେଇକିରି ବଞ୍ଚିବା ପାଇଁ, ତାଙ୍କ ଜୀବନ ନେଇଗଲା ସରକାର। ସରକାରଙ୍କର ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ ନଥିଲା, ସ୍ୱାସ୍ଥ୍ୟ ବିଭାଗ ନିଘଟ ନିଦ୍ରରେ। କ'ଣ ଏସି ଜଣେ ଏବେ ଡରୁଛି ଆଜ୍ଞା ଏସ୍ସିବିକୁ ଯିବା ପାଇଁ, ମୋର ଛାତି କ'ଣ ହେଇଗଲା ପଛେ ଘରେ ମରିଯିବି, କିନ୍ତୁ ମୁଁ ଏସ୍ସିବିକୁ ଯିବିନି। ଏ କୋଉ କାଳରେ ହେଉଛି ନା ଭାରତୀୟ ଜନତା ପାର୍ଟି କାଳରେ ହେଉଛି। କାହା ହେଉଛି ନା ମୋହନ ବାବୁଙ୍କ କାଳରେ ହେଉଛି। କାହାର ହେଉଛି? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାଳରେ ହେଉଛି। ମୁକେଶ ମହାଲିଙ୍ଗ ମଝିରେ ଗୋଟେ ଧରିକି ନାଚୁଥିଲେ ରାଜରାସ୍ତା ଉପରେ, ତାଙ୍କ ତ ମୁହଁରେ ଲଜ୍ଜା ନାହିଁ। ସେ ଲୋକ ଆଜ୍ଞା ମୁଁ ଦେଖିଲୁ ଏସ୍ସିବି ଯୋଉଦିନ ପୋଡ଼ିଛି ସେଦିନ ରାଜ୍ୟସଭା ନିର୍ବାଚନ, ସେଠି ଲୋକ ମରିଯାଇଛନ୍ତି। ଏଠି ଆସି ରାଜ୍ୟସଭା ନିର୍ବାଚନ ଭୋଟ ଦେଇକି ତ ପଳେଇଯିବା କଥା। ତୁମେ ଭୋଟ ଦେଇକି ସେଠି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରି ପୁରା ବିଧାନସଭାରେ ଅଛ, ତମର ସେଠି ଲୋକ ମରିକିରି ମାନେ ତମର ସ୍ୱାସ୍ଥ୍ୟ ବିଭାଗର କେରକେରା ହେଇସାରିଲାଣି। ମୋର ସବୁଠୁ ଦୁଃଖର କଥା ହେଲା, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହୁଅନ୍ତୁ, ଯୋଗାଣ ମନ୍ତ୍ରୀ କୃଷ୍ଣବାବୁ ହୁଅନ୍ତୁ, ଯେଉଁଭଳି ଭାବରେ ମୋହନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁଭଳି ଫେଲିଓର ଶାସନ ଚାଲିଛି, ଓଡ଼ିଶାବାସୀ ଭୀତତ୍ରସ୍ତ ହେଇଯାଇଛନ୍ତି। ଆମେ ଗୋଟିଏ ଜିନିଷ କହୁଛୁ, ସିଲିଣ୍ଡର ନାହିଁ, ଆପଣ ମାନି ନିଅନ୍ତୁ ନା ଆପଣଙ୍କର ସରକାର ବିଫଳ ହେଇଗଲାଣି। ପୁରା ସାରା ରାତି ଆମେ ଉଜାଗର ରହିବୁ, ଦେଖିବୁ ମୁଗୁରା ମୁହଁ ମେଲା। ତାର ଅର୍ଥ କ'ଣ ଯେ ପୁରା ଲୋକ ଆଜ୍ଞା ହାହାକାର ହେଇକି ରାତି ରାଜରାସ୍ତାରେ, କିନ୍ତୁ ସରକାର କହୁଛି ଆଜ୍ଞା ସିଲିଣ୍ଡର ମହଜୁଦ ଅଛି। ପଦେ କଥାରେ ଶେଷ। ଯଦି ତୁମେ 5 କିଲୋ ଦଉଛ, ସେଟା ନିୟମ କର ଏଇଥିପାଇଁ ଯେ ସେମାନେ ଦେବେ। ତୁମେ ଯାହାକୁ ଅଥରାଇଜ କରିଛ ତାକୁ ନ କରି କହୁଛ କ'ଣ 5 ବାହାରେ ବିକ୍ରି ହେବନି, ସେଇମାନେ ଆଜ୍ଞା କଳାବଜାରୀ କରିବେ।
ରିଫିଲ୍ କୋଉଠି ହବ ଆଜ୍ଞା?
ସେମାନେ ଜାଣିକି ତ ରିଫିଲ୍ ସିଷ୍ଟମଟାକୁ ରଖିଛନ୍ତି ଯେ ଆପଣ ଯେତେ ତାଙ୍କୁ ନେବେ, ରିଫିଲ୍ ବ୍ୟବସ୍ଥାଟାକୁ ଅନ୍ଧକାର ରଖିଲେ, ରଖିବାର କାରଣ ହେଉଛି ତାପରେ କଳାବଜାର ହେବ, କଳାବଜାରରେ ନୂଆ ପୁଣି ଗୋଟେ ଟାଙ୍କି ନେବେ, ପୁଣି ନୂଆ ଟାଙ୍କିରେ ଏମିତି ଚାଲିଥିବ। ସରକାର ନିଗଡ଼ ଲୋକଙ୍କ କଥା କେହି ବୁଝୁନାହାନ୍ତି। ଯେଉଁ ବି ସରକାର ଆସୁ, ଆପଣ ବିଜେଡି ଆସୁ, ବିଜେପି ଆସୁ, ଯେଉଁ ଯେଉଁ ସରକାର ଆମେ ଦେଖୁଛୁ, ସମସ୍ତେ ଆଜ୍ଞା ତାଙ୍କର ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ଘରେ ଖାଇବାକୁ ଅସୁବିଧା ହେଉଛି? କେଉଁ ଦିନ ଦେଖିଛନ୍ତି ଅସୁବିଧା ହେଉଛି? ତାଙ୍କ କେବେ ଚିନ୍ତା କରିଛନ୍ତି ତାଙ୍କ ସିକ୍ୟୁରିଟି ଗାର୍ଡ଼ ଘରକୁ ଫେରିଲା ପରେ ଯେଉଁ 8,000 ଟଙ୍କା ଦରମା ପାଉଛି, ସେ ନେଇ କେମିତି ସିଲିଣ୍ଡର ଇଏ ରିଫିଲ୍ କରୁଛି? ଆମେ ପରା ଗଲାବେଳକୁ ହୋଟେଲରେ ପଚାରିଲା ବେଳକୁ 200 ଟଙ୍କା ମିଲ୍ ହେଇଗଲାଣି, ବରା ଗୋଟା 10 ଟଙ୍କା ହେଇଗଲାଣି। ବରା ଯେଉଁ ରେସ୍ତୋରାଁ ମାଲିକକୁ ପଚାରିଲା ବେଳକୁ ସିଏ କହୁଛି ଯେ ଆଜ୍ଞା ମୁଁ କ'ଣ କରିବି, ଗ୍ୟାସ୍ ତ ଆଜ୍ଞା କଳା ବଜାରରେ କିଣୁଛି। ସରକାର କହୁଛି ନା ଆମେ ଯୋଗେଇ ଦେଉଛୁ, ଆମ ପାଖରେ ଜୋର ମାନେ ଜବରଦସ୍ତ ଇନ୍ଧନ ଅଛି, ତାହେଲେ କଳାବଜାରୀ ହେଉଛି କାହିଁକି? ମୋତେ ଡାକନ୍ତୁ, ମୁଁ ଆଜ୍ଞା 10 15 ଜଣ 50 ଜଣଙ୍କ ଲିଷ୍ଟ ଦେବି। ଯେଉଁଭଳି ସଙ୍କଟର ଲୋକ ଅଛନ୍ତି, ଗୃହିଣୀମାନଙ୍କର ଅବସ୍ଥା ଖରାପ। ଗୋଟେ ଘରେ ଆଜ୍ଞା ସିଲିଣ୍ଡରଟା ସରିଯିବ, ବନ୍ଧୁବାନ୍ଧବ ପଳେଇ ଆଇଛନ୍ତି, ବାହାଘର ବ୍ରତଘର ହେବ, କ'ଣ କେମିତି କରିବ ସେ ଲୋକ? ମୋ କହିବା କଥା ହେଉଛି, ଯଦି ଆମେରିକା ଇରାନର ଯୁଦ୍ଧର ସଙ୍କଟ ହେଲା, ଇରାନ କ'ଣ ପାଇଁ ଆମର ଗ୍ୟାସ୍ ବନ୍ଦ କଲା? ବନ୍ଦ କଲା ଏଇଥିପାଇଁ ଆମେ ଯାଇ ଗୋଡ଼ ପୁରେଇଲେ ସେଠି, ଆମ ସରକାର ଯାଇ ଗୋଡ଼ ପୁରେଇଲେ ତାଙ୍କ ଯୁଦ୍ଧରେ। ଇରାନ ତ ଆମର ଗୋଟେ ମାନେ ବନ୍ଧୁ ରାଷ୍ଟ୍ର ଥିଲା, ବହୁତ ଦିନ ଧରି ବନ୍ଧୁ ରାଷ୍ଟ୍ର ଥିଲା, ଥରେ ନୁହେଁ ଅଧେ ନୁହେଁ, ବର୍ଷ ବର୍ଷ ଧରିକି। ଯେଉଁ ସମୟରେ 1982 ମସିହାରେ ଯେତେବେଳେ ଚୀନ ସହିତ ଆମର ଯୁଦ୍ଧ ହେଇଛି, ସେ ସମୟରେ ଆମ ଇରାନ ଆମକୁ ତେଲ ଦେଇଛି, ଗ୍ୟାସ୍ ଦେଇଛି, ମାନେ ବିନା ପଇସାରେ, ମୂଳ ପଇସାରେ। ସେ କହିଲା ଯେତେବେଳେ ଆପଣ ଟଙ୍କାରେ, ଆପଣ ସବୁଠୁ ବଡ଼ କଥା ହେଲା ଆମର ଯେତେବେଳେ ଇଣ୍ଡିଆନ୍ ରୁପି ଯେତେବେଳେ ଆମର ଗ୍ରହଣ କରାଯାଏନି ଇଣ୍ଟରନ୍ୟାସନାଲ, ସେ ସମୟରେ ସେ ଇଣ୍ଡିଆନ୍ ରୁପିରେ ଦେଲା ତେଲ, କାରଣ ଆମ ପାଖରେ ଡଲାର ସିଷ୍ଟମ ନଥିଲା। 1962 ମସିହା କଥା। ସେ ସମୟରେ ଆମକୁ ଇଏ ସାହାଯ୍ୟ କରିଛି ଯେ ଭାରତବର୍ଷ ଯେଉଁଭଳି ଭାବରେ ନିଜେ ଜାଣି ଶୁଣିକିରି ପ୍ରଧାନମନ୍ତ୍ରୀଙ୍କର ଅତି ଚାଲାକି ହେଉ କିମ୍ବା ଆପଣ ଇସ୍ରାଏଲ ଯେଉଁଦିନ ଯାଇଛନ୍ତି ତା ପରଦିନ ଆପଣଙ୍କର ଯୁଦ୍ଧ ଆରମ୍ଭ ହେଲା, କ'ଣ ପାଇଁ ହେଲା? ଏସବୁ ଯେଉଁ ସଙ୍କଟକୁ ନେଇକରି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର କରିଛି, ତା ପାଇଁ ଲୋକ ଯେଉଁଟା ଭୋଗୁଛନ୍ତି।